ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ଅବସରରେ ପାପଡ଼ାହାଣ୍ଡି ଗ୍ରାମରେ ମହାଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ ଶ୍ରୀ ବାଞ୍ଛାନିଧି ନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ପରେ ରଥ ପ୍ରତିଷ୍ଠା, ଗୋଟି ପହଣ୍ଡି ଆଦି କାର୍ଯ୍ୟ ହୋଇଥିଲା। ଶ୍ରୀ ପ୍ରଶାନ୍ତ ପାତ୍ର ଛେରା ପହଁରା କରିଥିଲେ। 4:30ରେ ରଥ ଟଣା ଆରମ୍ଭ ହୋଇ ସନ୍ଧ୍ୟାରେ ମାଉସୀ ମା ମନ୍ଦିରଠାରେ ପହଞ୍ଚିଥିଲା। ତେବେ ଏହି ଯାତ୍ରା ଦେଖିବାକୁ ପ୍ରାୟ 8000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ଏହି ଅବସରରେ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ବିଭିନ୍ନ ପ୍ରକାରର ମିଠା, ଖେଳନା ଦୋକାନମାନେ ଭଲ ବ୍ୟବସାୟ କରିଥିଲେ। ଏହି ରଥଯାତ୍ରାରେ ସତ୍ୟନାରାୟଣ ନନ୍ଦ, ହରି ତ୍ରିପାଠୀ, ତପନ ରଥ, ପଦ୍ମନ ପଣ୍ଡା, ହରି ପାଣିଗ୍ରାହୀ, ନୀଳକଣ୍ଠ ତ୍ରିପାଠୀ, ସିଲୁ ପାତ୍ର, ଦୀପୁ ଦାସ, ସିଦ୍ଧାର୍ଥ ପାଢ଼ୀ, ଓମକାର ତ୍ରିପାଠୀ, ଦୀପକ ହୋତା, ସିଦ୍ଧାର୍ଥ ସାବତ, ଦେବପତି ଆପନା ପାଢ଼ୀ ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ବ୍ଲକର ଦଳେଇଗୁଡ଼ା, ମୋକିଆ, ମୈଦଲପୁରଠାରେ ମଧ୍ୟ ଖୁବ୍ ଆଡ଼ମ୍ବର ସହକାରେ ରଥଯାତ୍ରା ପାଳିତ ହୋଇଯାଇଛି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।